ମାନେଶ୍ଵର ବ୍ଲକ ଅନ୍ତର୍ଗତ ଧମା ସ୍ଥିତ ମା ଝାଡ଼େଶ୍ୱରୀ ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଜଳଛତ୍ର ଖୋଲାଯାଇଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ପ୍ରଚୁର ପରିମାଣରେ ପିଇବା ପାଣି ଆବଶ୍ୟକ ପଡ଼ୁଥିବା ବେଳେ ଏହାଦ୍ୱାରା ଛାତ୍ରଛାତ୍ରୀ ତଥା ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣ ନିଜର ଶୋଷ ମେଣ୍ଟାଇ ପାରିବେ ବୋଲି ବିଜୁ ଛାତ୍ର ଜନତା ଦଳ କର୍ମୀମାନେ ଆଶା ରଖିଥିବା କହିଛନ୍ତି। ଅନ୍ୟପକ୍ଷରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ରେଢ଼ାଖୋଲ କଲେଜ ଓ ଯୁଯୁମୁରା ବ୍ଲକର ପଡ଼ିଆବାହାଲ କଲେଜ ଓ ଆଜି ମାନେଶ୍ଵର ବ୍ଲକର ଧମାସ୍ଥିତ ମା ଝାଡ଼େଶ୍ୱରୀ କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଳଛତ୍ର ସବୁ ଖୋଲାଯାଇଥିବା ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିଦ୍ଧାନ୍ତ ମହାନ୍ତି ସୂଚନା ଦେଇଛନ୍ତି। ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ମାନସ ମହାପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ଜିଲ୍ଲା ସଭାପତି ସିଦ୍ଧାନ୍ତ ମହାନ୍ତି, ରାଜ୍ୟ ଉପସଭାପତି ଅବିନାଶ ପଟେଲ, ରାଜ୍ୟ ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପଟେଲ, ବିଜେଡି ନେତ୍ରୀ ବୀଣାପାଣି ବେହେରା, ଧମା ସରପଞ୍ଚ ଲଳିତା ପ୍ରଧାନ, ବିଜୁ ଛାତ୍ର ଜନତା ଦଳର ଧମା ପଞ୍ଚାୟତ ସଭାପତି ଗୁଲୁ ମିର୍ଦ୍ଧା ତଥା ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୁଁ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି, ସମ୍ବଲପୁର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେନ୍ ସବୁବେଳେ ଆହ୍ୱାନ ଦେସନ୍ କି ବିଜୁ ଜନତା ଦଳ ଗୋଟେ ପାର୍ଟିରେ ସୀମିତ ନାଇଁନ, ସେ ସବୁବେଳେ ସାମାଜିକ କାର୍ଯ୍ୟକ୍ରମ କରି ଆସୁଛେ। ଆଉ ଆମର ଆଜି ଛାତ୍ର ବିଜେଡ଼ିର ଯେ ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଓ MLA ବିଧାୟକ ଅଛନ୍ ବାଙ୍କିର, ତାଙ୍କର ଆହ୍ୱାନରେ ଆଜି 30ଟା ଜିଲ୍ଲାରେ ସବୁଆଡ଼େ ଜଳଛତ୍ର ଖୋଲା ହେଇଛେ। ଆମର ଇନ ରେଢ଼ାଖୋଲର ପ୍ରିୟ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ଯିଏ ସବୁବେଳେ ଆମକେ, ଆମର ଛାତ୍ର ଟିମ୍କେ ସବୁ ଦିଗରେ ସାହାଯ୍ୟ କରସନ୍। କାଲି ଆମେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଯୁଯୁମୁରା ବ୍ଲକରେ ପଡ଼ିଆବାହାଲ କଲେଜ ସାମ୍ନାରେ କାଲି ଜଳଛତ୍ର ଖୋଲା ହେଇଥିଲା। ଆଉ ଆଜି ମା ଝାଡ଼େଶ୍ୱରୀ କଲେଜ, ଯେନ୍ଟା ଧମା କଲେଜ ନାଁରେ ପ୍ରସିଦ୍ଧ ଅଛେ, ସେନ ଆଜି ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ଜଳଛତ୍ର କରାହେଇଛେ। ମୁଇଁ ତାର ସାଙ୍ଗେ ସାଙ୍ଗେ ମୋର୍ ଆଜି ଷ୍ଟେଟ୍ରୁ ଆସିଥିବା ଷ୍ଟେଟ୍ର ଉପସଭାପତି ଶ୍ରୀ ଅବିନାଶ ପଟେଲ ଭାଇ, ଷ୍ଟେଟ୍ର ସାଧାରଣ ସମ୍ପାଦକ ଶ୍ରୀ ଶୁଭ୍ରାଂଶୁ ପାଢ଼ୀ ଭାଇ, ଆଉ ମାନେଶ୍ୱର ବ୍ଲକର ଯିଏ ଆମର ଛାତ୍ର ସଭାପତି ଅଛନ୍ ମାନସ ମହାପାତ୍ର, ତାର ସାଙ୍ଗେ ସାଙ୍ଗେ ଇ ଜୋନ୍ରୁ ଜିତିଥିବାର ଆମର ଜିଲ୍ଲା ପରିଷଦ ଗୀତାଞ୍ଜଳି ନାନୀ, ଆଉ ତାଙ୍କର ସାଙ୍ଗେ ଗୋଟେ ମହିଳା ସଭାନେତ୍ରୀ ଆମର ସାଙ୍ଗେ ଅଛନ୍ ବୀଣାପାଣି ନାନୀ, ଆଉ ବାକି ଆମର ଯେତ୍କି ବି ଛାତ୍ର ଭାଇମାନେ ଅଛନ୍, ଇ କାର୍ଯ୍ୟକ୍ରମକେ ଆମକେ ସାହାଯ୍ୟ କରୁଛନ୍, ତାର ଲାଗି ମୁଇଁ ସମସ୍ତଙ୍କେ ମୋର୍ ହୃଦୟରୁ କୃତଜ୍ଞତା ଜଣାଉଛି।
ଟୁବୁ ଭାଇ ଆମର ରାଜ୍ୟ ସଭାପତି ବିଜୁ ଛାତ୍ର ଜନତା ଦଳର, ଯେ କି ଇ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର୍ ଲାଗି କହିଲେ। ଡେପୁଟି ଚିଫ୍ ହ୍ୱିପ୍ ଆଜ୍ଞା, ଆମର ଅଞ୍ଚଳର ବିଧାୟକ ଆଜ୍ଞାଙ୍କର ସାହାଯ୍ୟରେ ଆଜି ଆମେ ମା ଝାଡ଼େଶ୍ୱରୀ କଲେଜ ସାମ୍ନାରେ, ଧମା କଲେଜ ସାମ୍ନାରେ ଆଜି ଆମେ ଗୋଟେ ଜଳଛତ୍ର ଲଗେଇଛୁ ବିଜୁ ଛାତ୍ର ଜନତା ଦଳ ତରଫରୁ, ଯେନ୍ଟାକି ବହୁତ ଖରା ହଉଛେ ଆଉ ଏକ୍ଜାମ୍ ଚାଲିଛେ। ଛୁଟି ତ ଡିକ୍ଲାରେସନ୍ ହେଇଯାଇଛେ, କିନ୍ତୁ ଏକ୍ଜାମ୍ ମାନେ ବନ୍ଦ କରା ନାଇଁ ହେଇ। ଆଜି ବି ପରୀକ୍ଷା ଦେଇ ଆସୁଛନ୍ ଛାତ୍ରଛାତ୍ରୀମାନେ। ତ ବିଜୁ ଛାତ୍ର ଜନତା ଦଳ ଯେନ୍ତା ଆଗାମୀ ଦିନ ପୂର୍ବରୁ ଯେନ୍ତା ସବୁବେଲେ ଛିଡ଼ା ହେଇଛେ ସମସ୍ତଙ୍କ ସାଙ୍ଗେ, ଆଜି ବି ଛିଡ଼ା ହେଇଛେ। ଆଉ ଆଜି ବି ତାଙ୍କର ଲାଗି ଆମେ ପାଣି ବ୍ୟବସ୍ଥା କରି କରି ଏଇ ଜାଗାରେ ଠିଆ ହେଇଛୁଁ। ଆଉ ଆଗାମୀ ଦିନକେ ବି ଆମେ ଛାତ୍ରମାନଙ୍କର ସବୁ ଅସୁବିଧା ସୁବିଧାରେ ସବୁ ଜାଗାରେ ଛିଡ଼ା ହେମୁ। ବିଜୁ ଛାତ୍ର ଜନତା ଦଳର ଏଇଟା ଗୋଟେ ଆମର ଚାଲି ଆସିଛେ।